ଏଇ, ଉଠ। ହ୍ୟାଲୋ।
ଜୟ,
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ, କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ,
ମୋ ପାଇଁ ତୁ।
ତୁ ଠିକ ଅଛୁ ତ?
ମୁଁ ଠିକ ଅଛି ଜୟ, ହେଲେ ତମେ କେମିତି ଅଛ? ତମେ ଠିକ ଅଛ ନା?
ଆରେ
ତମର କିଛି ବି ହେଇନି ତ?
ହଁ, ମୁଁ ଠିକ ଅଛି।
ଜୟ, ତମେ ମତେ ବଞ୍ଚାଇବା ପାଇଁ ତମ ଜୀବନକୁ କାହିଁକି ବିପଦରେ ପକେଇଥିଲ?
ଆଉ ତୁ କ'ଣ ଚାହୁଁଥିଲୁ? ତୁ ସେଠି ନିଆଁରେ ଜଳି ପୋଡ଼ିକି ପାଉଁଶ ହେଇଯାଇଥାନ୍ତୁ, ମୁଁ ସେଠି ବସି ଦେଖିଥାନ୍ତି।
ଜୟ, ତମେ ସମସ୍ତଙ୍କ ସାମ୍ନାରେ କହିଥିଲ ନା ମୁଁ ତମର କେହି ବି ନୁହେଁ, ମୋ ସହିତ ତମର କିଛି ବି ସମ୍ପର୍କ ନାହିଁ। ତାହେଲେ ତମେ ମତେ କାହିଁକି ବଞ୍ଚଉଥିଲ କୁହ? କାହିଁକି ବଞ୍ଚଉଥିଲ? ତା ଛଡ଼ା ତମେ ତ ଭାଙ୍ଗ ନିଶାରେ ଥିଲ ନା, ତାହେଲେ ଏସବୁ କେମିତି କରିଲ ତମେ?
ତୁ ମୋତେ ଗୋଟେ କଥା କହ, ତୁ ବଞ୍ଚିଗଲୁ, ସେଥିରେ କ'ଣ ତୁ ଖୁସି ନାହୁଁ? ଆଁ, ଯଦି ନାହୁଁ ତାହେଲେ ନିଆଁକୁ ଠେଲି ଦଉଛି, ଚାଲ। ଆ।
ନାଇଁ ଜୟ, ତମେ ମତେ କଥା ବୋଲିବାକୁ ଚେଷ୍ଟା କରନି। ତମେ ମତେ କୁହ, ତମେ ମତେ କାହିଁକି ବଞ୍ଚେଇଲ? ମୁଁ ମରିଗଲେ ମରିଯାଇଥାନ୍ତି।
ଚୁପ୍।
Excuse me, Mister Jay.
ଘର ଦେଲି, ଜବ୍ ଦେଲି, ଫ୍ୟୁଚର ବି ସିକ୍योर କଲି, ତାପରେ ପୁଣି ଏସବୁ କରିବା କଣ ଦରକାର?
କିନ୍ତୁ ତାରା, ଏ ଘଟଣା ସହିତ କଥାର କ'ଣ ସମ୍ପର୍କ ଅଛି?
ସମ୍ପର୍କ ଅଛି ଲଲିତ। ତମେ ଯଦି ତାକୁ ଏତେ ମୁଣ୍ଡରେ ବସେଇ ନଥାନ୍ତ, ତାହେଲେ ସେ ଏମିତି କାମ କେବେ ବି କରିନଥାନ୍ତା। ଆଉ ଶିବୁ କାକା, ତମେ ତାକୁ ଟିକେ କଣ୍ଟ୍ରୋଲ କରିପାରିଲନି? ହଁ,
କ୍ଷମା କରିବେ ମ୍ୟାଡାମ, ଏମିତି ଘଟଣା ଘଟିବ ବୋଲି ମୁଁ ଯଦି ଜାଣିଥାନ୍ତି ତାହେଲେ ଆଜି ଆଉ ଆପଣଙ୍କୁ ଏକଥା କହିବାକୁ ପଡ଼ିନଥାନ୍ତା ମ୍ୟାଡାମ।
ଶିବୁ କାକା, ପ୍ଲିଜ ତମେ କାନ୍ଦନି।
ମତେ ଭାରି ଡର ଲାଗୁଛି ମାଲିକ, ଏ ଘଟଣା ଘଟିବା ପରେ ତା ବାହାଘର ଆଉ ଭାଙ୍ଗିଯିବନି ତ?
ତମେ ବ୍ୟସ୍ତ ହୁଅନି ଶିବୁ କାକା, ଖାଲି ଜୟ ଆଉ ଭୂମି ଘରକୁ ଫେରନ୍ତୁ, ତାପରେ ମୁଁ କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବି। Because ମୁଁ ତାକୁ ଆଉ ଏ ଘରେ ବେଶୀ ଦିନ ରଖିବାକୁ ଚାହୁଁନି।
କିଛି ଚିନ୍ତା କରିବା ଦରକାର ନାହିଁ, ସେମାନେ ସମସ୍ତେ ଧରା ପଡ଼ିଯାଇଛନ୍ତି ଆଉ ଆପଣମାନଙ୍କ ଉପରେ କିଛି ବିପଦ ନାହିଁ।
Thank ଗଡ୍, ତୁ ବଞ୍ଚିଗଲୁ। ଫାଇନାଲି କାଲି ସକାଳେ ତୋ ବୋଲବମ୍ ଯାତ୍ରା କମ୍ପ୍ଲିଟ୍ ହବ।
ସାର୍, ସେ ବଦମାସ ଲୋକମାନେ ପିଲାମାନଙ୍କୁ କିଡନାପ୍ କରିବା ପାଇଁ ଗୋଟେ ରାକେଟ୍ ଚଲେଇଥିଲେ ଆଉ ସେ ପିଲାମାନଙ୍କୁ ସେ ରୁମ୍ରେ ବାନ୍ଧିକି ରଖିଥିଲେ। ଏବେ ସେ ପିଲାମାନେ କୋଉଠି ଅଛନ୍ତି? ସେମାନେ ସମସ୍ତେ ଠିକ୍ ଅଛନ୍ତି ନା? କୁହନ୍ତୁ ସାର୍, କିଛି କହୁନାହାନ୍ତି କାହିଁକି?
Thank you, Jay ଭାଇ। Thank you, ଜୟ ଭାଇ, ତୁମ ପାଇଁ ଆମେ ବଞ୍ଚିଗଲୁ।
ଚାଲ ପିଲାମାନେ, ଘରକୁ ଯିବା। ତମକୁ ନେବା ପାଇଁ ତମ ପାପା ମମି ଆସୁଛନ୍ତି। ଚାଲ।
ଚାଲ।
ହାବିଲଦାର, ତାଙ୍କୁ ନେଇକି ଯାଅ।
ସାର୍, ଏସବୁ?
ଏ ଅପରେସନ ଆପଣଙ୍କ ହଜବେଣ୍ଡ ପାଇଁ ସଫଳ ହେଇଛି ମ୍ୟାଡ଼ାମ। ଏସବୁ ବିଷୟରେ ମିଷ୍ଟର ଜୟ ହିଁ ଆମକୁ ଇନଫର୍ମ କରିଥିଲେ। ବହୁତ ବଡ଼ କାମ କରିଛନ୍ତି ମିଷ୍ଟର ଜୟ ପଟ୍ଟନାୟକ। ଓକେ, ଆମେ ତାହେଲେ ଆସିଛୁ। ମିଷ୍ଟର ଜୟ ପଟ୍ଟନାୟକ, ଟିକେ ବାହାରକୁ ଆସିବେ, ଆପଣଙ୍କ ସହିତ କଥା ଅଛି।
ଓକେ।
ଏ ଅପରେସନ ଆପଣଙ୍କ ହଜବେଣ୍ଡ ପାଇଁ ସଫଳ ହେଇଛି ମ୍ୟାଡ଼ାମ। ଏସବୁ ବିଷୟରେ ମିଷ୍ଟର ଜୟ ହିଁ ଆମକୁ ଇନଫର୍ମ କରିଥିଲେ।
ତାମାନେ ଜୟଙ୍କ ମାଇଣ୍ଡରେ ପିଲାମାନଙ୍କୁ ବଞ୍ଚେଇବାର ପ୍ଲାନିଂ ବହୁତ ଆଗରୁ ଥିଲା। ତାହେଲେ ଜୟ ବାହାଘର ସମୟର କୌଣସି ବଚନକୁ ଭାଙ୍ଗି ନାହାନ୍ତି। ସେ ତ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ହେ ଭଗବାନ, ମୁଁ କେତେ ବଡ଼ ଭୁଲ କରି ବସିଛି। ଆଗ ପଛ କିଛି ନ ଭାବି ମୁଁ ଜୟକୁ କେତେ କ'ଣ କହିଦେଇଛି। ଜୟକୁ ମୁଁ ଏବେ କେମିତି ମୁହଁ ଦେଖେଇବି? ତାଙ୍କୁ ମୁଁ ଏବେ କ'ଣ ଯେ କହିବି?
ଓଏ, ଠିଆ ହେଇଛୁ କାହିଁକି? ଚାଲ ଯିବା।
ସରି।
କୋଉ କାରଣ ଯୋଗୁଁ ସରି?
ମୁଁ ତମକୁ ଭୁଲ ବୁଝିଲି ସେଥିପାଇଁ।
ଏଇଟା କୋଉ ନୂଆ କଥା? ଏଇଟା ତ ତୋର ଅଭ୍ୟାସରେ ପଡ଼ିଗଲାଣି, ରେଗୁଲାର କଥା।
ଜୟ, ମତେ କହିବାକୁ ଦିଅ।
ଏତେ ସହଜରେ ତୁ ଭୁଲ ମାଗି କ୍ଷମା ପାଇଯିବୁ? ହୁଁ। ଶୁଣୁ, ତୋର ଯାହା କହିବା କଥା ପରେ କହିବୁ, ଏବେ ବକର ବକର ହନି। ଏ ଜାଗାଟା ଠିକ୍ ନୁହଁ, not safe. ଜଲ୍ଦି ଏ ଜାଗା ଛାଡ଼ିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ।
ସେ କଥା ତମକୁ ତ ମୁଁ ଆସିବା ବେଳଠୁ କହୁଛି, ହେଲେ ତମେ ତ ମୋ କଥା ଶୁଣିବନି ନା।
ଆପଣ ମ୍ୟାଡ଼ାମ୍ ସବୁବେଳେ ଠିକ୍, ମୁଁ ଭୁଲ। ଏବେ ଠିକ୍ ଅଛି, ଚାଲନ୍ତୁ।
ଜୟ, ରୁହ। ଜୟ, ମୋ କଥା ଟିକେ ଶୁଣ। ଜୟ, ଜୟ।
କହିଲା କ'ଣ ନା ମୁଁ ତମ ସ୍ତ୍ରୀ। ଆରେ ସ୍ତ୍ରୀ ଯଦି ହେଇଛୁ, ସ୍ୱାମୀକୁ ବୁଝିପାରିବା କଥା, ବୁଝିଲୁନି କାହିଁକି? ଆଜିକାଲିକା ସ୍ୱାମୀ ସ୍ତ୍ରୀ ସମ୍ପର୍କ ହିଁ ସେୟା, ଜୀବନ ସାରା ସାଙ୍ଗ ହେଇକି ରହିଲେ ବି କେହି କାହାକୁ ବୁଝିପାରିବେନି। ମୋର କ'ଣ ଯାଉଛି, ମୋର କ'ଣ ତା ସହିତ ସମ୍ପର୍କ କି?
ଜୟ, ଜୟ ରୁହ, ଜୟ, ଜୟ, ମୁଁ ଏତେ ସ୍ପିଡ ତମ ସାଙ୍ଗରେ ଚାଲି ପାରୁନି, ଟିକେ ରୁହ। ବଡ ଅଜବ ମଣିଷ। ଜୟ, ଜୟ ରୁହ, ଜୟ ରୁହ, ମୋ କଥା ଟିକେ ଶୁଣ। ଜୟ, ଜୟ, ଜୟ ଶୁଣ ମୋ କଥା। ଜୟ, ତମେ ମୋ କଥା ଶୁଣୁନ କାହିଁକି?
କ'ଣଟା ଶୁଣିବି?
ଜୟ, ତମେ ତମ ମୁହଁଟାକୁ ଏମିତି ଜମା ବି ହାଣ୍ଡି ଭଳିଆ କରନି, ତମକୁ ଜମା ବି ଭଲ ଲାଗୁନି।
Just shut up. କ'ଣ ଭାବୁଛୁ ନିଜକୁ ବେଶୀ ଚାଲାକ? ଯଦି ମଣିଷ ଚିହ୍ନି ପାରୁନୁ ଦେନ୍ ଗୋ ଟୁ ହେଲ୍।
ଜୟ, ଜୟ, ଜୟ ରୁହ, ମୋ କଥା ଟିକେ ଶୁଣ। ଜୟ, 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 ତମେ ରାଗୁଛ କାହିଁକି? ମୁଁ କଣ ଜାଣିଥିଲି କି ଯେ ତମେ?
ମୁଁ ଜାଣିଛି ତୁ କିଛି ଜାଣିପାରୁନୁ କି ବୁଝିପାରୁନୁ, ବୁଝିବାକୁ ଚେଷ୍ଟା ବି କରୁନୁ, କାହିଁକିନା ତୁ ମନେ ମନେ ଭାବି ଦେଇଛୁ ଏଇଟା ଗୋଟେ ବଦମାସ ପିଲା, ଇଏ ଯେତେବେଳେ ଯାହା କରିବ ଭୁଲ ହିଁ କରିବ। ସେଇ ଅନୁସାରେ ତୁ ଭାବିଦେଲୁ ମୁଁ ବୋଲବମରେ ଭାଙ୍ଗ ପିଇଛି, ଏଇଆ ତ?
ନାଇଁ ଜୟ, ଜୟ, ଜୟ ରୁହ, ମୋ କଥା ଟିକେ ଶୁଣ। ଜୟ, ଦେଖ ଜୟ, ତମେ ମୋ ଉପରେ ରାଗନି, ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ଜୟ, ତମେ ଶୀଘ୍ର ଶୀଘ୍ର ଚାଲନି, ମୁଁ ଏତେ ଶୀଘ୍ର ଚାଲିପାରୁନି।
କ'ଣ ହେଲା ଭଉଣୀ, ତମେ ଅସୁବିଧାରେ ଅଛ କି?
ଇଏ ତମକୁ ଏମିତି କାହିଁ ଚାହୁଁଛନ୍ତି? ଇଏ ଆଉ ତୁମକୁ ହଇରାଣ କରୁନାହାନ୍ତି ତ?
ହଁ, ଏକଦମ ଠିକ କହିଛନ୍ତି। ଏ ମହାଶୟ ଜଣକ ମତେ ବହୁତ ହଇରାଣ କରୁଛନ୍ତି, ବହୁତ ହଇରାଣ କରୁଛନ୍ତି।
ଓ ମିଷ୍ଟର, ଇଏ କ'ଣ ଏକଲା ଝିଅ ଦେଖି ବଦମାସ କରୁଛ, ତାକୁ ହଇରାଣ କରୁଛ?
ଓ ହ୍ୟାଲୋ ମିଷ୍ଟର, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ଆଉ ସେ ଏକୁଟିଆ ନାହିଁ, ମୁଁ ତା ସହିତ ଅଛି, ଦେଖିପାରୁନ କି? ତମେ ନିଜ କାମ ନିଜେ କର, ଯାଅ ଏଠୁ।
ୟାକୁ ଦେଖିଲେ ଲାଗୁଛି ଇଏ ତ ପୁରା ଏକା। ମତେ ଲାଗୁଛି ତୁମେ ନିଶ୍ଚୟ ମିଛ କହୁଛ।
ଆରେ ଭାଇ, କଣ ହେଇଛି? କଣ ହେଇଛି?
କଣ ହେଇଛି? ଆରେ ଭାଇ, କଣ ହେଇଛି? ଆରେ ଭାଇ, ଆସ ଦେଖ, ଆସ। ଏ ରଙ୍ଗିଲା ବାବୁ ମ୍ୟାଡମକୁ ଏକା ଦେଖି ହଇରାଣ କରୁଛନ୍ତି।
ଏ ରହ, ଯାଉଛୁ କୁଆଡେ?
କୁଆଡେ ଯାଉଛୁ? ଆରେ ହସୁଛୁ କ'ଣ? ଏମାନଙ୍କୁ କହ ଆମେ ସ୍ୱାମୀ ସ୍ତ୍ରୀ ବୋଲି।
ଏ ଡ୍ରାମା ବନ୍ଦ କର, ବଦମାସ କରୁଛୁ ୟାର। ବୋଲବମ ଆସି ଏ କରୁଛୁ।
ଏଇମାନଙ୍କ ପାଇଁ ଝିଅ ବୋହୂ ମାନେ ପାଣି ଢାଳିବା ପାଇଁ ଡରୁଛନ୍ତି। ମାର, ମାର ତାକୁ।
ଆରେ ଇଏ ମୋ ସ୍ୱାମୀ।
ଆରେ ବା ମ୍ୟାଡମ, ଆପଣଙ୍କର ଏବେ ମନେ ପଡ଼ିଲା ଇଏ ଆପଣଙ୍କ ସ୍ୱାମୀ ବୋଲି?
ହଁ, ନାଇଁ, ମାନେ ହଁ, ସିଏ ମୋ ସ୍ୱାମୀ, ସିଏ ମୋ ସ୍ୱାମୀ। ତମମାନେ ଏବେ ଯାଅ।
ଆରେ ଭାଇ, ବଡ ବିଚିତ୍ର ଝିଅ, ଟାଇମ ପାସ୍ କରୁଛି। ଚାଲ ଚାଲ।
ଭାଇ, ଆମେ ଚାଲ ପଳେଇବା। ଏ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ସିଏ ତାଙ୍କର ବୁଝାବୁଝି ଦେବେ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ସେମାନଙ୍କୁ ଏମିତି କାହିଁ କହିଲୁ? ସେ ଝାମେଲା ହେଇଥାନ୍ତା।
ଭାଇମାନେ ଦେଖ, ଇଏ ସତରେ ମତେ ହଇରାଣ କରୁଛନ୍ତି।
ତାର କଣ ଫ୍ଲାଟ ଦେଇଦେଲାନି ଯେ ତୁ ଏ ଘରେ ପାଦ ଜମେଇବାର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି? ମୋ ପୁଅକୁ ତୋ ପ୍ରେମ ଜାଲରେ ଫସଉଛୁ। ମୁଁ ଭଲ ଭାବରେ ଜାଣିଛି ତତେ ଆଉ ତୋର ଚରିତ୍ରକୁ। ତୁ ଗୋଟେ ଭଲ ନୁହେଁ, ବାଜେ ଝିଅ। ଏମାନଙ୍କୁ ମୁଣ୍ଡରେ ବସେଇଲେ ଏମାନେ ନିଜ ଉପରକୁ ଉଠିବା ପାଇଁ କାହାକୁ ବି ସିଡି କରିପାରିବେ, କିଛି ବି କରିପାରିବେ ଏମାନେ, କିଛି ବି। ଏଇ, ତୁ ଏମିତି କେତେ ଟୋକାଙ୍କୁ ଫସେଇ କେତେ ଟଙ୍କା ରୋଜଗାର କରିଛୁ?
ସମସ୍ତେ ମତେ ଭୁଲ ବୁଝିଲେ। ମୁଁ ତ ସମସ୍ତଙ୍କ ପାଖରେ ଖରାପ ହେଇଗଲି। କଣ ଭାବିଥିଲି ଆଉ କଣ ସବୁ ହେଇଗଲା। ଏବେ ତ ଭୂମି ଭାଉଜଙ୍କ ଛଡ଼ା ମତେ ଆଉ କେହି ବିଶ୍ୱାସ ବି କରିବେନି। ଜେଜେ, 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 ତମ ସାଙ୍ଗରେ ମୋର କିଛି କଥା ଅଛି। ଜେଜେ, ମୋ ସାଙ୍ଗରେ କଥା ହୁଅ ନା। ଜେଜେ, କିଛି ତ କୁହ। ଦୟାକରି ମତେ ଏମିତି ଦଣ୍ଡ ଦିଅନି। ମୋ ସାଙ୍ଗରେ ଟିକେ କଥା ହୁଅ। ଜେଜେ,